ସୁଖ ଏକ ଏମିତି ପ୍ରକାର ଜିନିଷ ଯାହାକି ମନୁଷ୍ୟ ଏ ଜଗତର ସାରା ସଂସାରର ମନୁଷ୍ୟ ସମସ୍ତେ ଭଲ ପାଆନ୍ତି, ଏବଂ ଦୁଃଖ ଏକ ଏମିତି ଜିନିଷ ଯେ ମନୁଷ୍ୟ ପଶୁ ପକ୍ଷୀ ମଧ୍ୟ ତାହାକୁ ଘୃଣା କରନ୍ତି। ସୁଖ ଓ ଦୁଃଖ ମଧ୍ୟରେ କିଏ ଭଲ କିଏ ଖରାପ ଆପଣ ତ ନିଶ୍ଚୟ ଜାଣିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି କି ସୁଖ ଓ ଦୁଃଖ ମଧ୍ୟରେ କିଏ ଭଲ? ଆପଣ ଉତ୍ତର କୁହନ୍ତୁ। ମୁଁ କହିବି ଆପଣମାନଙ୍କୁ ସୁଖ ଓ ଦୁଃଖ ମଧ୍ୟରେ କିଏ ଭଲ। ମୁଁ ଗୋଟିଏ ଗପ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି କି ସୁଖ କ'ଣ, ଦୁଃଖ କ'ଣ, ଦୁଃଖ କାହିଁକି ମିଳେ, ସୁଖ କାହିଁକି ମିଳେ, ଆଉ ସୁଖ ଓ ଦୁଃଖ ମଧ୍ୟରେ କିଏ ଭଲ ଜାଣିଛନ୍ତି ଆଜ୍ଞା? ସୁଖ ପାଇବା ପାଇଁ ମନୁଷ୍ୟ ବହୁତ କାର୍ଯ୍ୟ କରନ୍ତି, କଷ୍ଟ କାମ କରନ୍ତି, ହେଲେ ସେ କଷ୍ଟର ଫଳ ସୁଖ ମଧ୍ୟ ସେତିକି ମିଳିନଥାଏ। ଆଉ ଦୁଃଖକୁ ବା କିଏ ଚାହିଁବ? ଦୁଃଖକୁ ତ ସମସ୍ତେ ଅହଙ୍କାର କରନ୍ତି, ଘୃଣା କରନ୍ତି। ସେଇ ଦୁଃଖକୁ କେହି ମଧ୍ୟ ଭଲ ପାଆନ୍ତି ନାହିଁ। ଅନ୍ୟଙ୍କୁ ଲୋକମାନଙ୍କୁ ଦୁଃଖ ଦେବା ହିଁ ତ ଦୁଃଖ କୁହାଯାଏ ନା, ଅନ୍ୟ ଲୋକକୁ କଷ୍ଟ ଦେବା ହିଁ ତ ଦୁଃଖ କୁହାଯାଏ ନା। ଶୁଣନ୍ତୁ ଆଜ୍ଞା, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି କି ସୁଖ ଓ ଦୁଃଖ ମଧ୍ୟରେ କିଏ ଭଲ, ଆଉ କେତେ ଲୋକ ସୁଖକୁ ଭଲ ପାଆନ୍ତି ଓ ଦୁଃଖକୁ ଭଲ ପାଆନ୍ତି। ଆପଣ ପ୍ରଶ୍ନ କରନ୍ତୁ ନିଜକୁ କି ମୁଁ ସୁଖକୁ ଭଲ ପାଇବି ନା ଦୁଃଖକୁ? ସୁଖ ଦୁଃଖ ମଧ୍ୟରେ ଲଢ଼େଇ ଚାଲୁଛି, ଆଉ ମନୁଷ୍ୟମାନେ ମଧ୍ୟ ଲଢ଼େଇ କରୁଛନ୍ତି ଏଇ ସୁଖ ଦୁଃଖ ମାଧ୍ୟମରେ। ସୁଖ ପାଇଁ ମନୁଷ୍ୟମାନେ ବହୁତ କାର୍ଯ୍ୟ କରନ୍ତି, କିନ୍ତୁ ଦୁଃଖ ପାଇଁ କେହି ମଧ୍ୟ କାର୍ଯ୍ୟ କରନ୍ତି ନାହିଁ। ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କୁ ମୁଁ ଛୋଟ ଗପ ମାଧ୍ୟମରେ ସୁଖ ଓ ଦୁଃଖର କାହାଣୀଟିଏ ଶୁଣାଇବାକୁ ଯାଉଛି, ତାହା ଆପଣ ଶ୍ରଦ୍ଧାରେ ଶୁଣନ୍ତୁ। ଦିନେ ହଠାତ୍ ଏକ ଛକରେ ସୁଖ ଓ ଦୁଃଖ ଭେଟ ପଡ଼ିଲେ। ଦୁଃଖ ସୁଖକୁ କହିଲା, ତୁ ଭାଗ୍ୟବାନ ଅଟୁ, କାହିଁକି ନା ତତେ ପାଇବା ପାଇଁ ଲୋକେ କେତେ କ'ଣ କରିଥାନ୍ତି। ଏଇ ପ୍ରଶ୍ନ ଦୁଃଖ ସୁଖକୁ କହିଲା କି ତତେ ଏ ଜଗତର ମନୁଷ୍ୟଗଣ ତତେ ବହୁତ ଭଲ ପାଆନ୍ତି, କାହିଁକି ନା ତତେ ପାଇବା ପାଇଁ ଅନେକ ଲୋକ ବହୁତ କଷ୍ଟ କାର୍ଯ୍ୟ ମଧ୍ୟ କରିଥାନ୍ତି, କୋଉ କେତେ କ'ଣ କରିଥାନ୍ତି। କିନ୍ତୁ ସୁଖ ହସିଲା। ସୁଖ ହସିକି କହିଲା, ମୁଁ ଭାଗ୍ୟବାନ ନୁହଁ, ତୁ ଭାଗ୍ୟବାନ ଅଟୁ, କାରଣ ତତେ ପାଇବା ପାଇଁ ମଣିଷ ଆପଣାର ପ୍ରିୟଜନଙ୍କୁ ମନେ ପକାଇଥାଏ, କିନ୍ତୁ ତତେ ପାଇ ସମସ୍ତେ ନିଜର ପ୍ରିୟଜନଙ୍କୁ ଭୁଲି ଯାଇଥାନ୍ତି। ଜାଣିଲେ ଆଜ୍ଞା ଏ ସୁଖ ଓ ଦୁଃଖର କାହାଣୀ। ସୁଖ କହିଲା, ତତେ ନିଜର ପ୍ରିୟଜନମାନେ ବହୁତ ଖୋଜିଥାନ୍ତି ଆଉ ଭଲ ପାଇଥାନ୍ତି, କିନ୍ତୁ ସୁଖ କେବେ ତାଙ୍କର ପ୍ରିୟଜନକୁ ଖୋଜିଥାଏ ବା ଭଲ ପାଇଥାଏ କି ନା? ସେଥିପାଇଁ ଦୁଃଖ ବଡ଼, ଦୁଃଖ ଭଲ, କାହିଁକି ନା ଦୁଃଖ ପରବର୍ତ୍ତୀ ଆଗରେ ସୁଖକୁ ହରାଇ ଦେଇଥାଏ। ସେଥିପାଇଁ ଦୁଃଖ ହିଁ ଶ୍ରେଷ୍ଠ। ଏଇ ଦୁଃଖ ନ ପାଇଲେ ମନୁଷ୍ୟମାନେ କେବେ ହେଲେ ସେମାନେ ଭଗବାନଙ୍କୁ ବା ଭଲ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇନଥାନ୍ତି। ସେଥିପାଇଁ କଷ୍ଟ ଦରକାର। ଯଦି ସମସ୍ତଙ୍କୁ ସୁଖ ମିଳିଯାଏ, ତେବେ ଏ ସଂସାରରେ ମନୁଷ୍ୟମାନେ ଚଳିବେ କିଭଳି? ସେଥିପାଇଁ ଦୁଃଖ ଆବଶ୍ୟକ। ସେଥିପାଇଁ ଭଗବାନ ସୁଖ ଓ ଦୁଃଖ ଦୁଇ ଜଣଙ୍କୁ ସୃଷ୍ଟି କରିଛନ୍ତି। ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଓ ଅନୁଭବ କରିପାରିବେ, ଆପଣଙ୍କ ଜୀବନ ପରିବର୍ତ୍ତନ କରିପାରିବେ।